ସେ ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ।
ବ୍ରହ୍ମାଣ୍ଡ, ବିଶ୍ୱ, ମହାଦେଶ, ଦେଶ, ରାଜ୍ୟ, ସହର ଓ ଘର। ଓହ, ଭାରି କଷ୍ଟ। ଠିକ୍ ପରୀକ୍ଷା ପାଇଁ ଯିବା ପୂର୍ବରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ଖାଲି ହେଡ଼ଲାଇନ୍ସ ଗୁଡ଼ା ମନେ ରଖିଲା ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଗୋଟେ କ୍ରମିକ ଦେଇ ବୋଧେ ଜୀବନର ସୃଷ୍ଟି। ଅବଶ୍ୟ ଜୀବନଠୁ କଠିନ ପ୍ରଶ୍ନ ଆଉ କ'ଣ ହେଇପାରେ? କିନ୍ତୁ ମଣିଷଠୁ ବଡ଼ ଉତ୍ତର ମଧ୍ୟ କିଛି ନାହିଁ। କଠିନରୁ କଠିନ ପ୍ରଶ୍ନ ପାଇଁ ମଧ୍ୟ ଗୋଟେ ଖାମଖିଆଲି ଉତ୍ତର ଖୋଜିବାରେ ମଣିଷ ଧୁରନ୍ଧର। ସେମିତି ଗୋଟେ ଖାମଖିଆଲି ଉତ୍ତର ହେଉଛି ନୀତି, ନିୟମ, ସଂସ୍କୃତି, ପରମ୍ପରା ଆଉ ସମାଜ ବା ସୋସାଇଟି। ବଡ଼ ଗୋଟେ ସମାଜର ବୋନସାଇ ରିପ୍ରେଜେଣ୍ଟେସନ ହେଲା ଆଜିକାଲି ପୋକମାଛି ପରି ଗଢ଼ି ଉଠୁଥିବା ଫ୍ଲାଟ୍ କଲଚର। ସେଇ ବଡ଼ ଫ୍ଲାଟ୍ମାନଙ୍କୁ ଆଖି ମାରି ପଇସା ଖିଆ ବିଲ୍ଡର ଜଣଙ୍କର ଅବଦାନ ହେଉଛି ଆମର ଏଇ ସତ୍ୟାଲୋକ ସୋସାଇଟି। କିନ୍ତୁ କେତେଟା ସତ ଆଉ କେତେଟା ଆଲୋକିତ ସେ କଥା କିଏ ଜାଣେ?
ଓହୋ ଜେଜି, ମୁଁ ଏତେ ଧୀରେ ଧୀରେ ଆସିଲି ତଥାପି ତମେ ଜାଣିଦେଲ।
ବୁଝିଲୁ, ତୋ ଜେଜେ ପୋଲିସରେ ଥିଲେ, ସେ ହେଲେ ଫୁଲ ପୋଲିସ ବାଲା, ମୁଁ ହେଲେ ଅଧା ପୋଲିସ ବାଲା। ବୁଝିଲୁ ତ? ଆଉ ଚୋର କେମିତି ପଶିବେ ଆମ ଘରେ?
ଜେଜି, ଜେଜି, ଆଜି ଗପ କହିବ?
ନାଇଁ ନାଇଁ, ତୁ ଯା, ରାତିରେ ଶୋଇଲା ବେଳେ ଯାଇ ତତେ ଗପ କହିବି। ମତେ ଏଇନେ ଟିକେ ପୂଜା କରିବାକୁ ଦେ।
ଆରେ କୁଆଡ଼େ ଗଲ? ଡେରି ହେଇଗଲା।
ହଁ, ଯାଉଛି ଯାଉଛି। କଣ ହେଲା?
କଣ ହେଲା? ବାହାଘର ସିଜିନ ଚାଲିଛି, ଖିଆଲ ଅଛି କି ନାଇଁ? ତେଣେ ଗରାଖ ଫେରିବା ଆରମ୍ଭ କଲେଣି, ଶୀଘ୍ର ଆସ, ନହେଲେ ବେପାର ମାନ୍ଦା ହେଇଯିବ।
ଆରେ ତମେ ଯେତେବେଳେ ଦୋକାନ ଖୋଲିଲଣି ନା, ତମ ଦୋକାନକୁ ଲୋକ ଆସିବେ। ଯିଏ ଥରେ ମହାପାତ୍ର ଜୁଏଲର୍ସରୁ ଗହଣା କିଣିଛି ସେ ଆଉ କୁଆଡକୁ ଯିବନି, ସେ ଦୋକାନ ଖୋଲିବା ଯାଏଁ ହିଁ ଅପେକ୍ଷା କରିଥିବ।
ହଁ ହଁ, ସେ ବେଳ ଆଉ ଅଛି। ଚାଲ ଚାଲ, ତମକୁ ପୁଣି ଅପାଙ୍କ ଘରେ ଛାଡ଼ିବି ନା ନାହିଁ? ସେଠି ପୁଣି 10-15 ମିନିଟ୍ ବସିବି। 7ଟା ବାଜିଲା, ଦେଖୁ ଦେଖୁ 9ଟା ହେଇଯିବ। ଚାଲ।
ଏଇ ମ୍ୟାଟ୍, କୁଆଡେ ଗଲୁ?
ସେ କଣ କରିବ?
କଣ ହେଲା ମ? ଟିକେ ଏକ୍ସରସାଇଜ ବି କରିବାକୁ ଦଉନୁ।
ଆରେ ତୁ ପରା ଆଜି କଲେଜ ଯିବୁନି ବୋଲି କହୁଥିଲୁ, ଟିକେ ଡେରି ହେଇଗଲେ କଣ ହେଇଯିବ? ଆଁ ଶୁଣୁ, ଭିକିକୁ 10ଟା ସୁଦ୍ଧା ଖୁଆଇକି ସ୍କୁଲକୁ ପଠେଇଦେବୁ। ହଁ, ଆମେ ସମସ୍ତେ ଏକାଠି ଫେରିଲେ ଖାଇବା। କଣ କହୁଛୁ? ଆମେ ଆସୁଛୁ।
ହଁ ହଁ, ଖାଇବା ଖାଇବା।
ହଁ, ଚାଲ।
ଚିଙ୍କି, ଏ ଚିଙ୍କି,
କଣ ହେଲା ବୋଉ?
ଗଲୁ ଏ କପ୍ଟା ନେଇକିରି ଆଦି ମାମୁଙ୍କୁ ଦେଇ ଦେଇକି ଆସିବୁ।
ହଁ।
ଧୀରେ ନେ, ପଡ଼ିଯିବ।
ଓହୋ, ଆଦି ମାମାଙ୍କୁ ଆଉ ପାରି ହବନି। ସବୁବେଳେ ସେ ଟେବୁଲ ଉପରେ ଶୋଇଲେ। ଖଟଟା ରଖିଛନ୍ତି କଣ ପାଇଁ କେଜାଣି? ଆଦି ମାମା, ଆଦି ମାମା, ଆଦି ମାମା, ଆଦି ମାମା, ଆଦି ମାମା, ଆଦି ମାମା, ସକାଳ ହେଲାଣି ପରା, ଆଜି ଅଫିସ ଯିବାର ନାହିଁ କି? ନିଅ, ବୋଉ ଚା ପଠେଇଛି।
Thank you.
ହଉ ଥାଉ ତମ ଗେଲ ବସାର, ମୋ ପାଠ ସରିନି। Thank you.
Chinki, ଏଇଠି ବସିଗଲୁ, ପାଠ ପଢା ପଢି ନାହିଁ କି?
ବୋଉ, ମୁଁ ଏଇଠି ପଢୁଛି ପରା, ରାତିରେ ଏଇଠି ବହି ଛାଡ଼ି ଦେଇକି ଯାଇଥିଲି ତ।
ହଁ ଅପା, ସେଇଠି ଥାଉ।
ଏଇଠି ଥିବ? ହଉ। ଆରେ ହଁ, ଦେଖ, ମୁଁ ତତେ କଣ କହିବାକୁ ଆସିଥିଲି ପୁରା ଭୁଲିକିରି ପଳଉଥିଲି। ଆଜି ଆଳୁ ପରଟା କରିଛି, ତତେ ଭାରି ଭଲ ଲାଗେ ନା?
ଆଜି ଅଫିସ ଗଲା ବେଳକୁ ଟିଫିନରେ ନେଇଯିବୁ।
ଅପା, ତୁ କ'ଣ ପାଇଁ ଏତେ କଷ୍ଟ କଲୁ?
କ'ଣ କହିଲୁ? କଷ୍ଟ କଲି? ତାମାନେ ମୁଁ ତୋର କେହି ନୁହେଁ? ଆଜି ଯଦି ତୋ ନିଜ ବୋଉ କି ନିଜ ଅପା ରୋଷେଇ କରିକି ତତେ ଦେଇଥାନ୍ତେ, ତୁ ଏମିତି କହିପାରିଥାନ୍ତୁ? ମୁଁ ପର ଘରର ଝିଅ ତ।
ଅପା, ଛି ଅପା, ସେମିତି କହନ୍ତିନି। ଅପା, ତୋ ପରି ପର ଯଦି ମୋତେ ମିଳିବେ ତାହେଲେ ମୋର ଆପଣାର ଲୋକ ଦରକାର ନାହିଁ। ନହେଲେ ମୋ ଭଳିଆ ଏକୁଟିଆ ଅନାଥ ପାଇଁ ତମମାନେ କ'ଣ ଏତେ କରୁଥାନ୍ତ?
ଏଇ ଖବରଦାର, ନିଜକୁ ଯେମିତି ଏକୁଟିଆ ଅନାଥ ଏମିତି ସବୁ କହିବୁ ନା, ଗୋଟେ ମାଡ଼ ତଳେ ପଡ଼ିବନି। ଆରେ ପାଗଳା, ତୋ ବୀଣା ଅପା ଏଯାଏ ମରିନି, ବଞ୍ଚିଛି, ବୁଝିଲୁ?
ରତ୍ନା, ରତ୍ନା,
କ'ଣ ହେଲା ଭାଉଜ?
ଦେଖ ମୁଁ ଚାଲିଲି। ହଁ, ତୁ ବବିକୁ ସ୍କୁଲରୁ ନେଇ ଆସିବୁ, ମନେ ପକେଇକି ଆଣିବୁ।
ଠିକ ଅଛି, ହଁ ହଁ।
ଓହୋ, ବୀଣା, ଏ ବୀଣା, ଆରେ ଟିଫିନ ଆଣ, ଅଫିସ ଟାଇମ ହେଇଗଲାଣି, ମୁଁ ଯିବି।
ହଁ ହଁ, ଯାଉଛି।
ଆରେ ସରୋଜ, ଆଜି ଅଫିସରୁ ଫେରିଲା ବେଳକୁ ମୋ ପାଇଁ ଟିକେ ବଥା ଔଷଧ ଆଣିବୁ, ମୋ ଔଷଧ ସରିଯାଇଛି ପରା।
ହଁ, ପେନ୍ କିଲର ଗୁଡାକ କାଇଁ ଖାଉଛୁ ବୋଉ କହିଲୁ?
ସେଇ କଥା ମୁଁ ଯେତେ କହିଲେ ବି ସେ କ'ଣ ଶୁଣୁଛନ୍ତି?
ଆରେ ମୁଁ କ'ଣ କରିବି ଯେ, ଏ ନିଆଁ ନଗା ବଥା କ'ଣ ମୋର କମୁଛି?
ହଉ ଠିକ ଅଛି, ଅଫିସରୁ ଆସିଲା ବେଳେ ମୁଁ ନେଇ ଆସିବି। ହଁ, ମୁଁ ଆସିଲି।
ଟିଫିନ ନିଅ। ଶୁଣ, ପୂଜା ଆସିଲାଣି ମ।
ଓହୋ, ମୋର ମନେ ଅଛି, ମୋର ମନେ ପକେଇବା ଦରକାର ନାହିଁ। ବୋନସ୍ ଟଙ୍କା ପାଇଲା ମାତ୍ରେ ପୁରା ଟଙ୍କା ତମ ହାତରେ ଆଣି ଦେଇଦେବି। ଓକେ, ଆସିଲି ବୋଉ, ମୁଁ ଆସିଲି।
ଠିକ ଅଛି।
ହଁ।
ରତ୍ନା, ଚକୋଲେଟ ତମକୁ ଭଲ ଲାଗେ ତ ସେଇଥିପାଇଁ।
ମତେ ଚକୋଲେଟ ଭଲ ଲାଗେ, ଏକଥା ଆପଣଙ୍କୁ କିଏ କହିଲା?
ଆଦର୍ଶ ବାବୁ।
ଆଦର୍ଶ ବାବୁ କହିଲେ?
ନାଇଁ ନାଇଁ, ମୁଁ ଜାଣିଥିଲି, ସେ ଖାଲି କନଫର୍ମ କରିଦେଲେ। ଏଇ
ହ୍ୟାଲୋ।
ଏ ମା!
ଦୟା,
ଏ କିଏ କିଏ କିଏ?
ଆଦର୍ଶ।
ଆଦର୍ଶ ବାବୁ, ଆପଣ ଯୋଉ ଚକୋଲେଟ ଦେବା କଥା କହିନଥିଲେ, ମୁଁ ଦେଇଦେଇଛି।
ସତେ? କ'ଣ କହିଲା?
ନାଇଁ, ସେମିତି କିଛି କହିନି, ହେଲେ ଚକୋଲେଟଟା ନେଇଗଲା। ମତେ ଲାଗୁଛି ମତେ ଭଲ ପାଉଛି।
ଦେଖନ୍ତୁ ସେ କେମିତି ଆପଣଙ୍କ ଆଡ଼ିକି ଇସାରା କରୁଛି।
ରାଜି ହେଇଗଲା ମତେ।
ସୁଇଟି,
ହେ ସୁଇଟି।
କିଏ ବେ? କିଏ ବାବୁ?
ବାବୁ, ବାବୁ ବିଦେଶୀ।
ତୁ ଏତେ ସକାଳୁ ସକାଳୁ?
ଏଇ ଦେଖ, ସକାଳୁ ସକାଳୁ ମନେ ପଇଲା ତୋ କଥା, ସକାଳୁ ସକାଳୁ ଚାଲି ଆଇଲୁ।
ତତେ କେତେ ଥର କହିଛି ବାବୁ, ତୁ ମତେ ଭୁଲିଯା।
ଅକ୍ତିଆରେ ନାହିଁ ଲୋ, ତତେ ଭୁଲି ଯିବାଟା ମୋ ଅକ୍ତିଆରରେ ନାହିଁ।
ଦେଖ ବାବୁ, ମୁଁ ହଉଛି ବାହାରେ ନାଚିଲା ବାଲି ଝିଅ, ତୁ କାହିଁକି ନିଜ ଜୀବନଟା ବର୍ବାଦ କରୁଛୁ କହିଲୁ?
ସମ୍ଭାଳ। ଆଲୋ, ତୁ ବାରରେ ନାଚିଲା ବେଳେ ଆମେ କଣ ଭଦ୍ର ଲୋକ? ଆମେ ପରା ଗୁଣ୍ଡା। ତୁ ତ ଜାଣିଛୁ ଭଲ ଭାବରେ ସୁଇଟି, ସହରର ଯେତେ ଲୋକ ଅଛନ୍ତି ବାବୁ ବିଦେଶୀ ନାଁ ପଡ଼ିଲେ ମୁଣ୍ଡ ତଳୁ କରିଦିଅନ୍ତି। ପୋଲିସ ବାଲା ବି ଥରନ୍ତି। କାଇଁ କଣ ସମ୍ମାନ ଦେଇକି, ଇଜ୍ଜତ ଦେଇକି, ହଟା ଡରରେ। ଗୋଟାଏ କଥା ସୁଇଟି, ତୁ ତ କାଇଁ ମତେ କେବେ ଡରୁନ।
ଫିଦା ହେଇଯାଇଛି। ତୋର ଏଇ କଥା ଉପରେ ତ ମୁଁ ଫିଦା ହେଇଯାଇଛି। ଆଉ ନହେଲେ ବାବୁ ବିଦେଶୀ ଯୋଉ ଝିଅ ଉପରକୁ ଆଙ୍ଗୁଠି ଦେଖ, ଏ ଆ ଛାତିରେ ନଟକିକି ମେଡାଲ ହେଇଯିବ ପରା। ହେଲେ ଆମେ ତ ତୋ ଉପରେ। ଆଉ ତୋତେ କେଇ ଥର ମୁଁ ମନା କରିଛି ସୁଇଟି, ସେ ବାଜେ ଧନ୍ଦା ନାଚିବା ଫାଚିବା ବନ୍ଦ କର। ଆରେ କଣ ଅଭାବ ଅଛି ବାବୁ ବିଦେଶୀର? ଘର, ଗାଡି, ଟଙ୍କା, ସୁନା ଯାହା ଦବା କଥା ଲେ।
ଚୁପେ। ସୁଇଟି ତ ରଖେଲ ନୁହେଁ ଯେ ତୋ ଘର ଗାଡ଼ି ଉପରେ ଆସ୍ କରିବ। ସେ ସ୍ୱାଧୀନ ଆଉ ମୁକ୍ତ, ତାର ଯାହା ଇଚ୍ଛା ସେ।
ହୁଁ, ଧୈର୍ଯ୍ୟର ଆଉ ପରୀକ୍ଷା କରା ନାହିଁ ଲୋ ସୁଇଟି। ଅଭି ଚାହିଁବ ଅଭି ବାବୁ ବିଦେଶୀ ତତେ ଏଠୁ ଜବରଦସ୍ତି ଉଠେଇକି ନେଇଯିବ। ନାଇଁ ନାଇଁ, ଯେପର୍ଯ୍ୟନ୍ତ ବାହା ହେଇନି ସେ ପର୍ଯ୍ୟନ୍ତ ତତେ ଛୁଇଁବି ନାହିଁ। ହେଲେ ଯଦି ତୁ ଆଉ କାହାକୁ ଅନେଇବୁ କି କେହି ବି ତତେ ଅନେଇଲା ତ ମରଣ ତତେ ଆଉ ତାକୁ ଦି ଜଣଙ୍କୁ ଟୁକୁର ଟୁକୁର କରିକି କୁକୁରଙ୍କୁ ଖୁଆଇଦେବି। ହଁ।
8 ନମ୍ବର ଚାଲ।
I am sorry, ମୁଁ ଭାବିଲି ଅଟୋଟା ମୋ ପାଇଁ ରହିଲା ବୋଲି। ଠିକ୍ ଅଛି, ମୁଁ ଓହ୍ଲେଇ ଯାଉଛି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଅଟୋକୁ ଡାକିନି, ଅଟୋଟା ଆସିଲା ସେଥିପାଇଁ ମୁଁ ଚଢ଼ିଗଲି। ବରଂ ମୁଁ ଓହ୍ଲେଇ ଯାଉଛି।
ନାଇଁ ନାଇଁ, ଆପଣ କୋଉଠି ଯିବେ? 8 ନମ୍ବର? ମୁଁ ବି CRP ଯିବି। ଆପଣ ଯଦି କିଛି ଖରାପ ନ ଭାବିବେ, ମୁଁ ତାହେଲେ ଆପଣଙ୍କୁ ସେଠି ଡ୍ରପ୍ କରିଦେଇପାରେ।
ନା ନା, ମୁଁ ଆଉ ଗୋଟେ ଅଟୋ ନେଇଯିବି।
କ'ଣ ସାର୍, ଯିବେ ନା ମୁଁ ଅଲଗା ଘରକ ଦେଖିବି?
ବସ୍,
ବସ୍?
ମୋ ବସ୍ ଆସିଗଲା, ମୁଁ ଯାଉଛି।
ଏ ଶୁଣନ୍ତୁ ଶୁଣନ୍ତୁ, ଚାଲ CRP ଚାଲ। ବଡ଼ ବାବୁ ନମସ୍କାର।
ନମସ୍କାର। ଆରେ ଆଦର୍ଶ ବାବୁ, ଆଜି କାହିଁ ଏତେ ଲେଟ୍ ହେଲା?
ସାର୍, ବସ୍ଟା ଟିକେ ଲେଟ୍ ଥିଲା।
ଆଚ୍ଛା ଆଚ୍ଛା, MD କାହିଁ ଖୋଜୁଥିଲେ? କିଛି ଗୋଟେ ନୂଆ ମ୍ୟାନୁସ୍କ୍ରିପ୍ଟ ଆସିଛି ବୋଧେ।
ସାର୍, ମୁଁ ଟିକେ ରୁମ୍ରେ ସିଗ୍ନେଚର କରିଦେଇ ସାଙ୍ଗେ ସାଙ୍ଗେ ଦେଖା କରୁଛି।
ଆରେ ଦେଖିଲ, ଡେରି ହେଇଗଲାଣି। ଆଉ ଆଜି ତ ଶନିବାର, ଆଜି ପୁଣି ପେ ଡେ, ବ୍ୟାଙ୍କରୁ ଟଙ୍କା ପଇସା ଡ୍ର କରିବାକୁ ପଡ଼ିବ, ନହେଲେ ଗୋଟାଏ ବେଳକୁ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ ଯେ। ହଉ, ମୁଁ ତେବେ ଆସୁଛି।
ଆଜ୍ଞା।
ମା, ମା, ଖାଇବାକୁ ବାଢ଼ିଦେଲୁ, ଭାରି ଭୋକ କଲାଣି।
ତୁ ଆସିଗଲୁ? ଆଜି କ'ଣ କିଛି ଯୋଗାଡ଼ ହେଲା?
ନା,
Jyotsna, CM/6, VSS Nagar.
ଘରେ ସଉଦାପତ୍ର ସବୁ ସରିଗଲାଣି। ସଉଦାବାଲା ବି ଧାର ଦେବା ପାଇଁ ମନା କରିଦେଲା। ତା ଛଡ଼ା 6 ମାସର ଘର ଭଡ଼ା ବାକି। ଘର ମାଲିକ ଆସିଥିଲା, କହିଦେଇ ଯାଇଛି ଆଜି ନେଇ ଭଡ଼ା ନଦେଲେ ସେ ଜିନିଷପତ୍ର ସବୁ କାଢ଼ିକି ବାହାରକୁ ଫୋପାଡ଼ି ଦେବ।
ମୁଁ କ'ଣ କରିବି ମା? ବାପାଙ୍କ ଚାଲିଯିବାର 10 ମାସ ହେଇଗଲାଣି, ଅଥଚ ଏବେ ଯାକେ ଗ୍ରାଚୁଇଟି, ପେନସନ୍ କି PFରୁ କିଛି ପଇସା ମିଳିଲାନି। ଚାକିରି ଖଣ୍ଡେ ବି ମିଳୁନି। ଚେଷ୍ଟା ତ କରୁଛି।
କିନ୍ତୁ ଘର ମାଲିକ,
ତୁ ବ୍ୟସ୍ତ ହନା ମା, ମୁଁ ତାଙ୍କ ସହିତ କଥା ହେବି।
ସେ ଲୋକଟା ନିହାତି ଅଭଦ୍ର।
ଓହୋ, ଅଭଦ୍ର କ'ଣ? ତାର ଆମକୁ ପଇସା ପାଇବାର ଅଛି। ହଁ, ତାର ମାମୁଁ ଗୋଟେ ଆଡ୍ରେସ୍ ଦେଇଛି ଚାକିରି ପାଇଁ।
ମା,
କଣ ହେଲା?
ମୋ ଡାଏରୀଟା କାଇଁ?
ଡାଏରୀ ତୁ ପୁରା ସାଙ୍ଗରେ ନେଇକି ଯାଇଥିଲୁ, ତୁ ଶୋଇଲା ଘରେ ଥିବ।
ନା, ସେଠି ତ ମୁଁ ରଖିନି।
ଆଉ କୋଉଠି ଛାଡ଼ି ଦେଇକି ଆସିଲୁ ନା କଣ?
ଛାଡ଼ି ଦେଇକି? ହେ ଭଗବାନ, ମୁଁ ନିଶ୍ଚୟ ସେ ଅଟୋରେ ଛାଡ଼ିଦେଲି। ସବୁ ସରିଗଲା, ସବୁ କିଛି ଶେଷ ହେଇଗଲା। ମୁଁ ତା ଦେହରେ ଏତେ ଗୁଡ଼ିଏ କବିତା ଲେଖିଥିଲି, ସେ କବିତା ଗୁଡ଼ାକ ଥିଲା ମୋ ଜୀବନର ଆମଦାନୀ। ସେ କବିତା ବହି ନିଶ୍ଚୟ କୋଉଠି ପଡ଼ିଯାଇଥିବ ଆଉ ତାକୁ ଗାଈ ଖାଇଯାଇଥିବ।
ଓହୋ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆଉ ଥରେ ମନେ ପକେଇକି ଲେଖିଦେବୁ।
ମା, ତୁ ବୁଝୁନୁ, ଅନୁଭୂତିର ପୁନରାବୃତ୍ତି ଘଟେନି। ମୋ ଜୀବନଟା ଆଜି ପୁରାପୁରି ନିଃସ୍ୱ ହେଇଗଲା। ମୁଁ ଭାବିଥିଲି ସେ କବିତା ଗୁଡ଼ାକୁ ଗୋଟେ ବହି କରି ଛପେଇବି, ଆଉ ସେ ବହିକି ଶହ ଶହ ଲୋକ ପଢ଼ିବେ, ସେମାନେ ମୋ ଅନୁଭୂତିକି ତାଙ୍କ ନିଜ ଷ୍ଟାଇଲରେ ସେୟାର କରିବେ। କିନ୍ତୁ ଆଜି କେହି ପଢ଼ିପାରିବେନି।
ପ୍ରେମ ଏକ ନିରୋଳା ଗୀତ, ନାହିଁ ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ, ଉପରକୁ ଉପରକୁ ଉଡ଼ିଯାଏ, କହେ ନାହିଁ କିଛି କାହାକୁ।
ଆଦର୍ଶ ବାବୁ, ଆପଣଙ୍କୁ MD ଡାକୁଛନ୍ତି।
ଚାଲ, ମୁଁ ଯାଉଛି।
ଆଜ୍ଞା।
May I come in, sir?
ଆରେ ଆଦର୍ଶ, ଆସ ବସ।
Thank you, sir.
ସେ ମେନୁସ୍କ୍ରିପ୍ଟ ଗୁଡ଼ାକ ଦେଖିଲ କି? କିଛି ସବଷ୍ଟାନ୍ସିଆଲ ଅଛି ସେଥିରେ?
Sorry sir, ମୁଁ ସେ ମ୍ୟାନୁସ୍କ୍ରିପ୍ଟ ପଢ଼ିପାରିନି, କିନ୍ତୁ ଏ କବିତା ସଂଗ୍ରହଟି ପଢ଼ିଛି। ବହୁତ ବଢ଼ିଆ ଲେଖା ହେଇଛି ସାର୍, ଆପଣ ପଢ଼ନ୍ତୁ।
ଆରେ ଆଦର୍ଶ, ତମେ କହୁଛ ମାନେ ନିଶ୍ଚୟ ଭଲ ହେଇଥିବ। ତମେ ଗୋଟେ କାମ କର, ସେ ରାଇଟର ସହିତ ଯୋଗାଯୋଗ କର ଆଉ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ସେଟାକୁ ଆମେ ଛପେଇଦେବା।
ସାର୍, ତଥାପି ଆପଣ ଟିକେ ପଢ଼ି ନିଅନ୍ତୁ।
ଠିକ୍ ଅଛି, ମୁଁ ଏଟା ପଢ଼ି ଦେଉଛି, ତମେ ସେ ମେନୁସ୍କ୍ରିପ୍ଟଟାକୁ ପଢ଼ିଦେଲ।
ମୁଁ ସେଗୁଡ଼ା ଘରକୁ ନେଇଯାଉଛି, ରାତିରେ ପଢ଼ିନେବି।
ଠିକ୍ ଅଛି,
ସାର୍, ମୁଁ ତାହେଲେ ଆସୁଛି।
ଓକେ।
ମୋ ଘରଟା ପଇସା ଖଟେଇକି ତିଆରି କରିଛି, ପାଣି ପବନରେ ନୁହଁ। ମତେ ମୋ ପଇସା ଦରକାର।
ଆମେ ଆପଣଙ୍କ ଘରେ ଏତେ ବର୍ଷ ହେଲା ରହିଛୁ। ବାପା ବଞ୍ଚିଥିଲା ବେଳେ ଘର ଭଡ଼ା ଦେବାରେ କେବେ ଅସୁବିଧା ହେଇନଥିଲା। ବରଂ ଆପଣଙ୍କ ଝିଅ ବାହାଘର ବେଳକୁ ବାପା 6 ମାସର ଘର ଭଡ଼ା ଆଡଭାନ୍ସରେ ଦେଇଥିଲେ। ସେତେବେଳେ ଆପଣଙ୍କ ଦରକାର ଥିଲା, ଏବେ ଆମର ଦରକାର ଅଛି। ଆମେ ତ କୁଆଡ଼େ ଘର ଛାଡ଼ି ଚାଲିଯାଉନୁ, ପଇସା ମିଳିଲେ ଯାଇକି ଦେଇ ଆସିବି।
ନା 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 ନା, ମୁଁ ସେସବୁ କଥା କିଛି ଜାଣିନି। ମୋର ଆଜି ପଇସା ଦରକାର ମାନେ ଦରକାର।
ଦେଖନ୍ତୁ,
ନା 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 ନା, ଆଉ କିଛି ଦେଖିବାର ନାହିଁ। ପଇସା ଦବ ନା ଜିନିଷ ସବୁ ବାହାରେ ଫୋପାଡ଼ି ଦେବି?
ବଡ଼ ଅଭଦ୍ର ଲୋକ ତ ଆପଣ। ମୁଁ କହୁଛି ନା, ପଇସା ମିଳିଲା ମାତ୍ରେ ମୁଁ ଯାଇକି ଦେଇ ଆସିବି।
ଯାଅ ନା, ସେ PF ମିଳିବ ନା ମତେ ତମେ ପଇସା ଦବ। ତମ ବାପା ଚାକିରିରେ ନିଶ୍ଚୟ କିଛି ଗଫଲତି କରିଛନ୍ତି, ସେଇଥିପାଇଁ ଏ ପେନସନ ମିଳୁନି।
ମଲ୍ଲିକ ବାବୁ, ଚୁପ୍ କରନ୍ତୁ ଆଉ ବାହାରି ଯାଆନ୍ତୁ ଏଠୁ। ଆପଣ କେମିତି ସାହସ କଲେ ମୋ ବାପାଙ୍କ ବିଷୟରେ କଥା କହିବା ପାଇଁ? ସେ ବଞ୍ଚିଥିଲା ବେଳେ ତ ଆସିକି ମୁଣ୍ଡିଆ ମାରୁଥିଲେ, ଆଉ ଏବେ ଆପଣଙ୍କର ଅସଲ ରୂପ ଦେଖାଉଛନ୍ତି।
ଛି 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 ଛି, ରୂପ କୋଉ ମୋର ଅଛି ନା ମୁଁ ଦେଖେଇବି? ରୂପ ତ ଅଛି ତୋର। ବାহ, ଭଲ ଭଲ। ମୁଁ ତ ତୋତେ ହେୟ ଜ୍ଞାନ କରୁଥିଲି, ତୁ ତ ଘରେ ଗୁଣ୍ଡା ପାଳିକି ରଖିଛୁ। ଇଏ ତମର ସିଏ କି? ଆଚ୍ଛା, କଣ ଏମିତି ୟା ପାଖରେ ଅଛି ଯାହା ମଲ୍ଲିକ ଦେଇପାରିବନି?
ଚୁପ୍ କର! କଥା ହଉଛୁ ଟିକେ ବି ଭଦ୍ରାମି ନାହିଁ। କେତେ ଟଙ୍କା ଅଛି ତୋର? କେତେ ଟଙ୍କା ଅଛି ତୋର?
ତୁ ଦବୁ? ହଁ, ଖୁବ ଭଲ। ତାହେଲେ ଶୁଣ, ଘର ଭଡ଼ା ହେଲା 7000 ଟଙ୍କା, ଆଉ ଏଇ ଯୋଉ ଚଟକଣିଟା ମାରିଲୁ ସେଥିପାଇଁ 1000 ଟଙ୍କା, ମିଶେଇ କରି ହେଲା 8000 ଟଙ୍କା।
ଏ 10,000 ଟଙ୍କା ଅଛି, ଚାଲ ଫଟ।
10,000 ଟଙ୍କା, ଭେରି ଗୁଡ, ଭେରି ଗୁଡ। ଆଚ୍ଛା ଭାଇ, ଟିକେ ଶୁଣ, ଆଉ ଯଦି କେବେ ମାରିବା ପାଇଁ ଇଚ୍ଛା ହବ ଡାକିବ।
ଆପଣ ଆଜି ସକାଳେ ତ ଆପଣ ଅଟୋରେ ଓ ଏକୁଟିଆ ଝିଅ ଦେଖି ଘର ଯାକେ ଚାଲି ଆସିଲେ ନା କ'ଣ? ଖବରଦାର କହିଦଉଛି।
ରିଲାକ୍ସ ରିଲାକ୍ସ, ମୁଁ ଆପଣଙ୍କ ପିଛା କରୁନଥିଲି, ବରଂ ଅଟୋରେ ଆପଣ ଆପଣଙ୍କ ଡାଏରୀଟା ଛାଡ଼ି ଦେଇ ଆସିଥିଲେ, ସେଇଥିରୁ ମୁଁ ଆପଣଙ୍କ ଆଡ୍ରେସଟା ପାଇଲି।
ମୋ ଡାଏରୀ କାଇଁ?
ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଅଛି।
Thank ଗଡ୍, ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି।
ଦେଖନ୍ତୁ, ମୁଁ ଚିତ୍ରୋତ୍ପଳା ପବ୍ଲିକେସନରେ କାମ କରେ।
ଚିତ୍ରୋତ୍ପଳା, ସେଇଟା ତ ଲାର୍ଜେଷ୍ଟ ହାଉସ୍ ଅଫ୍ ପବ୍ଲିକେସନ୍।
କ୍ଷମା କରିବେ, ବିନା ଅନୁମତିରେ ମୁଁ ଆପଣଙ୍କ ଡାଏରୀଟା ପଢ଼ି ପକେଇଛି। ଅନୁଭୂତିରେ ଏମିତି ସରଳ ସୁନ୍ଦର ଚିତ୍ରଣ ମୁଁ ଆଗରୁ କେବେ ଦେଖିନଥିଲି।
ଆପଣ ତ ମୋତେ ପୁରା ମୁଣ୍ଡରେ ବସେଇ ସାରିଲେଣି।
ନା ନା, ମୁଁ ସତ କହୁଛି।
ହେଲେ ପୁଅ, ଏତେ ଗୁଡ଼ାଏ ଟଙ୍କା।
ଚୋରି କରି ଆଣିନି ମାଉସୀ, ଆଜି ଦରମା ମିଳିଲା ତ।
ତାମାନେ ଆପଣ ଆପଣଙ୍କର ସାରା ମାସର ଦରମା ଦେଇଦେଲେ? ଏବେ ଆପଣ ପୁରା ମାସ ଚଳିବେ କେମିତି?
ଦେଖନ୍ତୁ, ମୋର ନୀତିଦିନିଆ ଚଳିବା ବହୁତ ଶସ୍ତା। ଧନୀ ସଉକ ମୁଁ ପାଳେନି। ଯେତିକି ମୋର ଟଙ୍କା ଅଛି ବ୍ୟାଙ୍କରେ ମୁଁ ଚଳିଯିବି। ତା ଛଡ଼ା ଏଇଟା କିଛି ଉପକାର ବୋଲି ବି ଭାବନ୍ତୁନି, ଏଇଟା ଆପଣଙ୍କ ଆଡ଼ଭାନ୍ସ ବୋଲି ଭାବନ୍ତୁ।
ଆଡଭାନ୍ସ?
ମୁଁ ଆଜି ଆମ ଏମ୍ଡିଙ୍କ ସହିତ ଆପଣଙ୍କ କବିତା ବିଷୟରେ ଆଲୋଚନା କରିଛି। ସେ ବି ମୋ କଥା ପ୍ରାୟ ରଖନ୍ତି। ଆପଣଙ୍କ ଡାଏରୀଟା ରଖିଲେ ଯଦି ତାଙ୍କୁ ଭଲ ଲାଗିବ, ତାହେଲେ ସେ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ ଆପଣଙ୍କ କବିତା ସଂକଳନ ପ୍ରକାଶ କରିବେ। ଏଇଟା ଆଡ଼ଭାନ୍ସ ବୋଲି ଭାବନ୍ତୁ। ଆପଣଙ୍କର କିଛି ଆଉ ଆପତ୍ତି ନାହିଁ ତ?
ମୁଁ ବୁଝିପାରୁନି ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି। ଏତେ ଦିନ ପରେ ଏ ଘରେ ଖୁସି ଆସିଛି, ତା ବି ଏତେ ପରିମାଣରେ ଯେ ସାଉଁଟି ହଉନି।
ମାଉସୀ, ଗୋଟେ କାମ କରନ୍ତୁ, ଏ କିଛି ପଇସା ରଖନ୍ତୁ ଘର ଖର୍ଚ୍ଚ କରିବା ପାଇଁ।
ନାଇଁ ନାଇଁ ପୁଅ,
ପୁଅ ବୋଲି କହୁଛନ୍ତି, ପୁଣି ନାହିଁ କରୁଛନ୍ତି।
ସେମିତି ଭାବନି ପୁଅ, ତମେ ତ ଆମ ପାଇଁ ଭଗବାନ ହେଇକି ଆସିଛ।
ନାଇଁ ମାଉସୀ, ରଖନ୍ତୁ ରଖନ୍ତୁ ମାଉସୀ, ମୁଁ ଆସୁଛି ତାହେଲେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେଇ ଆସେ। ଶୁଣନ୍ତୁ।
ଆପଣ କୁହନ୍ତୁ।
ନା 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 ନା, ଆପଣ କୁହନ୍ତୁ।
ଦେଖନ୍ତୁ, ଆପଣ ମୋତେ ଆପଣ ଆପଣ କହିଲେ ମୋତେ କେମିତି ଗୋଟେ ଦୂରତା ଦୂରତା ଲାଗୁଛି।
ଆଉ ଆପଣ ମୋଠୁ ବୟସରେ ବଡ଼ ହେଇକି ଆପଣ ଖାଲି ଆପଣ ଆପଣ କହୁଛନ୍ତି, ତାହେଲେ ମୁଁ କ'ଣ କହିବି?
ଠିକ ଅଛି, ମୁଁ ଆପଣଙ୍କୁ ମାନେ I mean ମୁଁ ତମକୁ ତମେ କହିଲି।
କିନ୍ତୁ ମୁଁ କ'ଣ କହିବି କିଛି ଜାଣିପାରୁନି, କାହିଁକି ନା ଆ ଭିତରେ ଏତେ କଥା, ଏତେ ଘଟଣା ଘଟିଗଲାଣି, ଅଥଚ ମୁଁ ଆପଣଙ୍କ ନାଁ ବି ଜାଣିନି।
ମୋ ନାଁ ଆଦର୍ଶ।
ଆଦର୍ଶ, ବହୁତ ସୁନ୍ଦର ନାଁ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଗୋଡ଼ ଛୁଇଁବା ଦରକାର।
କାହିଁକି?
କାହିଁକି ନା ଆପଣଙ୍କୁ ଏତେ ସଠିକ ନାଁଟା ଦେଇଛନ୍ତି ଆଉ ତାର ଆପଣ ପ୍ରପର ୟୁଜ୍ କରୁଛନ୍ତି। ୱେଟ୍ ୱେଟ୍ ୱେଟ୍, ଆପଣ ସେ ଆଦର୍ଶ ତ ନୁହନ୍ତି ଯିଏ ଭଗ୍ନାଂଶ ନଭେଲ ଲେଖିଥିଲେ?
ତମେ କ'ଣ ସେଇଟା ପଢ଼ିଛ?
ପଢ଼ିଛି, ଥରେ ନୁହଁ 8-10 ଥର ପଢ଼ିଛି। ଆଚ୍ଛା, ଆପଣ ଏତେ ସୁନ୍ଦର କେମିତି ଲେଖିପାରନ୍ତି?
ସୁନ୍ଦର ଲୋକମାନଙ୍କୁ ସବୁ ସୁନ୍ଦର ଲାଗେ।
ଆପଣ ନୂଆ କ'ଣ ଲେଖୁଛନ୍ତି? ଭଗ୍ନାଂଶ ପରେ ତ ଆଉ କୌଣସି ନୂଆ ନଭେଲ ଆପଣଙ୍କ ବାହାରିନି?
ମୁଁ ତ ଆଉ କିଛି ଲେଖିନି, ବାହାରିବ କେମିତି?
କାହିଁକି?
ସବୁଗୁଡ଼ା କେମିତି ଷ୍ଟେଲ୍ ଲାଗୁଛି। ସେଇ ଏକା ମୁହଁ, ସେଇ ଏକା ପ୍ରକାରର ଆକ୍ଟିଭିଟିଜ୍, କିଛି ଗୋଟେ ନୂତନତ୍ୱ ନାହିଁ, ନା ଚରିତ୍ରରେ ନା ଘଟଣାବଳୀରେ। ଏଇ ତ ଅଟୋ ଅଛି, ମୁଁ ତାହେଲେ ଆସୁଛି। କାଲି ଯଦି ସମୟ ପାଇବ ତାହେଲେ ଆମ ଅଫିସ ଟିକେ ଆସିବ। ପରାଶର ବାବୁଙ୍କ ସହିତ ମୁଁ ତମ ପରିଚୟ କରେଇଦେବି।
ଓକେ।
ଅଟୋ ଯିବୁ?
ଶୁଣିଥିଲି ଚରିତ୍ର ଇଣ୍ଟରେଷ୍ଟିଂ ହେଲେ ଘଟଣା ଆପେ ଆପେ ତିଆରି ହେଇଯାଏ। ଆଉ ମୋ ମନ କହୁଛି ଆପଣଙ୍କୁ ଖୁବ୍ ଶୀଘ୍ର ଏମିତି ଗୋଟେ ଚରିତ୍ର ମିଳିବ ଯିଏକି ଆପଣଙ୍କ ଜୀବନର ଘଟଣାକୁ ଘଟଣା ବହୁଳ କରିଦେବ।
ତମକୁ ଦେଖିଲା ପରେ ଧୀରେ ଧୀରେ ସେ ବିଶ୍ୱାସ ମୋର ଆସୁଛି।
ଯିଏକି ଅନପ୍ରେଡିକ୍ଟେବଲ୍, ୱାଇଲ୍ଡ ବଟ୍ ସେନ୍ସିବଲ୍, ଗୋଟେ ଭିନ୍ନ ସଂସ୍କୃତିର, ଭିନ୍ନ ପୃଥିବୀର କିଏ ଜାଣେ। ମୋତେ ଲାଗୁଛି ଏମିତି ଗୋଟେ ଚରିତ୍ର ଆପଣଙ୍କର କଲମ ମୁନକୁ ଅପେକ୍ଷା କରି ରହିଛି।
ଓକେ, ମୁଁ ତାହେଲେ ଆସୁଛି। Bye bye.
Bye.
ଚାଲ ଯିବା, ଚାଲ।
ଚାଲ, ଆଜି ରାତିଟା।
କଣ ହଉଛି? ଛାଡ଼ କହୁଛି।
ଆବେ ହଟ, ଆବେ ଯେତେ ମାଲ ଦରକାର ମୁଁ ଦେବି ମୁଁ। ହେଲେ ଆଜି ରାତିଟା ତୁ ଦରକାର।
ଛାଡ଼ କହୁଛି। ଛାଡ଼।
ଭାଇ, ଭାଇ, ଏ କଣ କଲ? ଏ ଯାଇତାଇ ଲୋକ ନୁହଁ, ମନ୍ତ୍ରୀଙ୍କ ପୁଅ। ଭାଇ, ପଳା ପଳା, ଶୀଘ୍ର ପଳା, ପୋଲିସ ଛାଡ଼ିବନି, ପୋଲିସ ଛାଡ଼ିବନି, ପଳା ଭାଇ, ପଳାଅ।
ଚାଲ ମୋ ସାଙ୍ଗରେ, ଚାଲ।
କୁଆଡେ?
ସୁଇଟି, ଟାଇମ୍ ନାହିଁ, ଚାଲ ମୋ ସାଙ୍ଗରେ।
ଦେଖ ବାବୁ, ତୁ ଖୁନ କରୁଛୁ, ମୁଁ କାହିଁ ଲୁଚିବି?
ଦେଖ ସୁଇଟି, ପୋଲିସ ଏଇନେ ଆସି ପହଞ୍ଚିଯିବ, ତତେ ଏଠି ଏକା ଛାଡ଼ିଗଲେ କଣ ନାଇଁ କଣ କରି ପକେଇବେ। ଚାଲ ଚାଲ ମୋ ସାଙ୍ଗରେ।
ଶୂନ୍ୟତାକୁ ମୋର ଶୂନ କରିଦେ, ଆସିଲା ସେ ଥରେ କୋଳାହଳ ହେ, ଆଖିରେ ପଚାରେ ପ୍ରଶ୍ନ ଗୋଟିଏ, କହିଦିଅ ଥରେ ତୁମର ମୁଁ କିଏ? ସେ ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ।